18 ବର୍ଷ ପୂର୍ବରୁ କୁଆଡ଼େ ପଳେଇ ଯାଇଛନ୍ତି। ଯେହେତୁ ଆମେ ମାମୁଁ ଘରଠି ଛାଡ଼ି ଦେଇ ଆସିଥିଲୁ, ଆମେ ଆଉ ଜାଣିନୁ ମା କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି। ବହୁତ ଖୋଜାଖୋଜି କଲୁ, ମାମୁଁ ଘରେ ବି କହିଲେ ଯେ ନାଇଁ ତମ ଘରକୁ ଆସିଛନ୍ତି। ଆମେ ବି ଦେଖିଲୁ, ଆମ ଘରେ ବି ନାହାନ୍ତି। ବହୁତ ଖୋଜାଖୋଜି କଲା ପରେ ବି ଆମେ ମାଆକୁ ଆଉ ପାଇଲୁନୁ। ଯେହେତୁ ନ ପାଇଲୁ, ବହୁତ ବର୍ଷ ସେମିତି ଖୋଜିଲୁ, ଆସିକି 18-19 ବର୍ଷ ହେଲାଣି, କିନ୍ତୁ ମା ଆଉ ନାହାନ୍ତି ବୋଲି ଆମେ ଭାବିଥିଲୁ।
ତାପରେ କଣ ଭାବିଥିଲ ମା ଆଉ ଅଛନ୍ତି? ତାପରେ ଶୁଦ୍ଧିକ୍ରିୟା।
କିନ୍ତୁ ଠାକୁରଙ୍କର ଯୋଗା ଶୁଦ୍ଧିକ୍ରିୟା କରିବୁ ବୋଲି ବାହାରିଥିଲୁ। ଯେହେତୁ ଠାକୁର ଆମକୁ ମାଆକୁ ଫେରେଇ ଦେବେ ବୋଲି, ଆମେ ତ ସେଇଟା ଆଉ କରିପାରିଲୁନି। ଠାକୁରଙ୍କର ଆଶୀର୍ବାଦ ଯଦି ନ କରିପାରିଲୁ, ତାହେଲେ ମୁଁ ଭିଡ଼ିଓ ଏମିତି ତ ସବୁଦିନ ଆମେ ଫେସବୁକ୍ ଲଗେଇକି ଦେଖୁ, କିନ୍ତୁ ସେଦିନ ମୁଁ ଏମିତି ଜାଣିବି ମା ବଞ୍ଚିଛି ବୋଲି, ମୁଁ ଏମିତି ଭଗବାନଙ୍କର ଆଶୀର୍ବାଦ ମୁଁ ଏମିତି ଜାଣିବି ବୋଲି ମୁଁ କେବେ ଭାବିନଥିଲି। ସେ ଭିଡ଼ିଓଟାକୁ ଯେହେତୁ ଦେଖିଦେଲି, ମୋତେ କାହିଁ ଏତେ ନିଜର ଲାଗିଲା ଯେ ମୁଁ ଭାବିଲି ଯେ ନାଇଁ ମୋ ମା ଇଏ। କିନ୍ତୁ ମୁଁ ସମସ୍ତଙ୍କ କତିକି, ମୋ ଭାଇ କତିକି ଭିଡ଼ିଓ ଛାଡ଼ିଲି, କିନ୍ତୁ ମୋ ଭାଇ ବି ଜାଣିପାରିଲେନି, ବାପା ବି ଜାଣିପାରିଲେନି।
ହଁ, ତାପରେ
ଯେଉଁ ଆଶ୍ରମଙ୍କର ନମ୍ବର ଥିଲା, ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ମୁଁ କହିଲି ନାଇଁ ସେଠି ଯାଇ ଦେଖ, ମା ଭଳିଆ ଲାଗୁଛନ୍ତି, ନ ହେଇଥିଲେ ନ ହେଇଥିବେ। ଆଉ ସେଠି ଯେତେବେଳେ ଆସିକିନା ମୋ ମାମୁଁ, ମୋ ସ୍ୱାମୀ, ମୋ ବାପା ସମସ୍ତେ ଆସିକି ଯେତେବେଳେ ଦେଖିଲେ, ସିଏ ଜାଣିପାରିଲେ ଯେ ନାଇଁ ଇଏ ସେଇ ଲୋକ ବୋଲି।
ଆପଣଙ୍କ ମା।
ଆଜ୍ଞା, ସେ ଦେଖିପାରିଲେ ଯେତେବେଳେ, ସିଏ ବି ସବୁ ଚିହ୍ନି ପାରିଲା, ଆଖିରୁ ଲୁହ ଗଡ଼ିଲା। ଯେହେତୁ ଜାଣିପାରିଲେ, ମୁଁ କହିଲି ନାଇଁ ଆଣିବା କେମିତି, ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିନା ଯାହା ହଉ ଜଗନ୍ନାଥ ସେବା ଆଶ୍ରମ, ଯାହା ହଉ ଏତେ ଧନ୍ୟବାଦ ତାଙ୍କୁ ଦିଆହବ ଯେ, କିନ୍ତୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କିନ୍ତୁ କମ୍ ପଡ଼ିଯିବ, ଯେହେତୁ ତାଙ୍କ ଦ୍ୱାରା ହିଁ ଆମେ ମାଆକୁ ପାଇପାରିଲୁ। ଆଉ ଯେ ଯେଉଁଠି ଥିଲେ ବି ଆମେ ବି ସେ ମାଆକୁ ଜାଣିପାରିନଥାନ୍ତୁ, ଚିହ୍ନି ପାରିନଥାନ୍ତୁ। ସେ ନା, କେବେ ନଥିଲା ସାର୍, କେବେ ବି ନଥିଲା ଆଶା।
କେବେ ଆଶା ଥିଲା ମା ଆଉ ମିଳିବେ? 18 ଏତେ ବର୍ଷ।
ମା ଆମର ଯେମିତି ଥିଲେ ଦୁର୍ବଳ କି ଏମିତି ମୁଣ୍ଡ ଖରାପ, ସେ କେଉଁଠି କ'ଣ ହେଇଥିବେ, ଆମେ ବି ଆଶା କରିନଥିଲୁ ମା ବଞ୍ଚିଛନ୍ତି ବୋଲି। ଯେହେତୁ ଆମେ ଦେଖିଲୁ ସେ ଭିଡ଼ିଓ ମାଧ୍ୟମରେ, ତାଙ୍କୁ ବହୁତ ଧନ୍ୟବାଦ। ସେ ଭିଡ଼ିଓଟା କରିକି ବହୁତ ଖୁସି ଲାଗୁଛି, ମାନେ ଏମିତି ଖୁସି ଲାଗୁଛି, ଆମ ମାଆକୁ ଆମେ ବହୁତ ଦିନ ହେଲା ହରେଇଥିଲୁ, ଆଜି ମା ଆମକୁ ମିଳିଗଲା, ବହୁତ ଖୁସି ଲାଗୁଛି।
ଏ ଆଜି କେମିତି ଲାଗୁଛି ମାକୁ ଦେଖି? ତ ଏବେ ଘରକୁ ନେଇଯିବେ ମାକୁ?
ମାଆକୁ ନେଇଯିବୁ ସାଙ୍ଗରେ।
ହଁ, ତ ମା ଚିହ୍ନି ପାରୁଛନ୍ତି ଆପଣଙ୍କୁ?
ହଁ, ମା ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ଯିବାକୁ ବି ବାହାରିଛନ୍ତି।
କଣ କହିଲେ ମା? କଣ କହିଲେ ମା ଦେଖିଥିଲେ?
ମା ଦେଖିକି କହିଲେ ନାଇଁ ଝିଅ ବୋଲିକି ଝିଅଙ୍କ ନାଁ କ'ଣ କହିଲା। ହଁ, ଜାଣିପାରୁଛନ୍ତି, ସମସ୍ତଙ୍କୁ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି।
ଜାଣିପାରୁଛନ୍ତି ଆପଣ? ତ ଏବେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆମେ ଆଜି ପାଇପାରିଲୁ। ତା ପୁଅ ନାଁ ବି ଜଗା, ସିଏ ବି ଆଶ୍ରମରେ ଆସିକି ଜଗନ୍ନାଥଙ୍କ ଆଶ୍ରମରେ ଅଛି। କିନ୍ତୁ ବହୁତ ଖୁସି ଆମେ, ଯେଉଁ ତାଙ୍କ ଯେତିକ ଟିମ୍ ମାନେ ଅଛନ୍ତି, ଜଗନ୍ନାଥ ଟିମ୍ ମାନେ, ତାଙ୍କ କୃପାରୁ ଆମେ କିନ୍ତୁ ଆମ ମାଆକୁ ଭଲରେ ପାଇଗଲୁ।
ହଁ, ଖୋଜିକି ହଁ।
ନହେଲେ ମା ଯେମିତି ଅବସ୍ଥାରେ ଥିଲେ, ଆମେ ବି କେବେ ମାଆକୁ ସେଇଠି ଦେଖିକି ବି ଆମେ ଜାଣିପାରିନଥାନ୍ତୁ ମା ବୋଲି। ଶୁଦ୍ଧିକ୍ରିୟା ଆମେ ଯେହେତୁ ନ ପାଇଲୁ, ସାଇ ପଡ଼ିଶାରେ ଘର କରିକିନା ସେମାନେ କହିଲେ ଯେ କି ନାଇଁ ଶୁଦ୍ଧିକ୍ରିୟା ନ କଲେ ଆମେ ପାଣି ପାଇବେନି ଆମ ଠାକୁର ଆମେ ଯେଉଁ ପୂଜା କରୁଛେ, ସେଥିପାଇଁ ଆମେ ଶୁଦ୍ଧିକ୍ରିୟା କରିବାକୁ ବାହାରିଥିଲୁ।
କିନ୍ତୁ ଶୁଦ୍ଧିକ୍ରିୟା ଆଉ କଲେନି?
ଯେତେ ଯାହାହେଲେ ବି ତାଙ୍କ ପୁଅ ଅଛନ୍ତି, ଝିଅ ଅଛନ୍ତି, ବୋହୂମାନେ ଅଛନ୍ତି, ସେମାନେ ଯେହେତୁ ମାଆଟାକୁ ହରେଇଲୁ, ଆମେ ତ ଜାଣିନଥିଲୁ ମା ବଞ୍ଚିଛନ୍ତି ବୋଲି। ଯେହେତୁ ଆମେ ମାଆଟାକୁ ନ ପାଇଲୁ କି ନାଇଁ ଆମେ ଶୁଦ୍ଧିକ୍ରିୟା କଲେ ସେ ଟିକେ ଆତ୍ମାଟା ତାର ଟିକେ ପାଣି ପାଇବ।
ହଁ, କିନ୍ତୁ ଶୁଦ୍ଧିକ୍ରିୟା ହେଇପାରିଲାନି।
କରିପାରିଲୁନୁ, ଯେତେ ଚେଷ୍ଟା କରିଥିଲୁ, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଆମେ କରିପାରିଲୁନୁ।
ଘଟଣା ସେ ଦୁଇଟି ପୁଅ ହେଇକି ମରିଗଲେ। ମରିଯିବା ପରେ ମୁଣ୍ଡଟି କ'ଣ ହେଲା, ତା ଖରାପ ହେଇଗଲା। ଖରାପ ହେଲା ପରେ ସିଏ ତା ବାପ ଭାଇ ଭଲ ମନ୍ଦ ଆସନ୍ତି, ଏମିତି ତାଙ୍କ ନେଇଯାଆନ୍ତି। 8 ଦିନ ଖଣ୍ଡେ ସେଇଠି ରହିବ। 8 ଦିନ ପରେ କହିବ ନାଇଁ ମୋତେ ନେଇ ଚାଲ, ଛାଡ଼ି ଦେଇ ଆସିବ। ସିଏ ଆଣିକି ଛାଡ଼ି ଦେଇ ଯାଆନ୍ତି। ତାପରେ କ'ଣ ହେଲା ନା ମୁଁ ନେଇକି ତାକୁ ଛାଡ଼ି ଦେଇ ଆଇଲି।
ଆଜି କେବେ?
18 ବର୍ଷ ହେଲା। 18 ବର୍ଷ ତଳେ ନେଇକି ଛାଡ଼ି ଦେଇ ଆଇଲି। ଛାଡ଼ି ଦେଇ ଆଇଲା ପରେ ସିଏ କ'ଣ କଲା ନା ତା ଭାଇର ପୁଅ ବମ୍ବେ ବାହାରିଲା ଯିବା ପାଇଁକି। ଇଏ ସବୁ ନେଲେ ଛାଡ଼ିବା ପାଇଁକି ନେଲେ। ଇଏ ସେଠୁ କହିଲା ମୋତେ ନେଇକି ଚାଲ, ଆଜି ଛାଡ଼ି ଦେଇ ଆସିବ। ନା ନା, କାଲି ଲୁଗାପଟା ଆଣୁ, ତୋତେ ନେଇକି ଛାଡ଼ି ଦେଇ ଆସିବୁ। ସିଏ ଯାଇଛନ୍ତି ସେଣେ ଛାଡ଼ିଦେବା ପାଇଁ। ଇଏ ଏଣେ କ'ଣ କଲା ନା ବାହାରିକିରି ପଳେଇ ଆଇଲା। ପଳେଇ ଆଇଲା ପରେ ସିଏ କିଛି ସମୟ ଚାଲିଗଲା। ଚାଲିଗଲା ପରେ ସେଇଠୁ ସିଏ କ'ଣ କଲେ ନା ଆସିକିରି ଖୋଜିଲେ। ଖୋଜିଲା ପରେ ଆଉ ପାଇଲେନି। ନ ପାଇଲେ ସେଇଠୁ ଆମ ଘଟିକି ଦୌଡ଼ିକି ଆଇଲେ। ମୋତେ ଆସିକି କହିଲେ, ମୁଁ ବି ଗଲି। ଆମେ ବହୁତ ଦିନ ଖୋଜିଲୁ, ଆଉ ପାଇଲୁ ନାହିଁ। ହଁ, ଯାଇଥିଲୁ କେନ୍ଦ୍ରାପଡ଼ା ଯାଇଛୁ, ତାପରେ ଏକରେ ପାରାଦ୍ୱୀପ, ହଁ, ଏମିତି ସବୁ ବଡ଼ ବଡ଼ ଜାଗା ସବୁ ଯିଏ ଯେଉଁଠି କହିଲା ଆଉ ସେଠିକି ଗଲୁ। ଆଉ ଏଇ ଗୁଣି ଟୁଣି ଯିଏ ଯେଉଁଠି କହିଲା ବହୁତ ଆଡ଼େ ଗଲୁ। ଗଲା ପରେ ଆଉ ପାଇଲୁ ସନ୍ଧାନ।
ହଁ, ତାପରେ
ତାପରେ ସେଇଠୁ ଚୁପ୍ ହେଇକି ରହିଲୁ। ଆଉ ରହିଲା ପରେ ସେଇଠୁ
ତମେ ଭାବିଲ କଣ ଯେ ଆଉ ନାହିଁ ବୋଲି?
ନାଇଁ, ହଁ, ସିଏ ହେଲା କ'ଣ, ଏ ଯେଉଁ ମାଆଙ୍ଗା ଲାଇନରେ ଗୋଟିଏ ପାଗଳି ଉପରେ ଗାଡ଼ି ଚଢ଼ିଗଲା। ଚଢ଼ିଯିବା ପରେ ସିଏ ଆମ ସଡ଼ୁ ଯିଏ, ସିଏ ଫୋନ୍ କଲେ ଶ୍ୱଶୁର ଘଟିକି। ସିଏ ଶଳା ଆସିକି ଦେଖିଲା। ଶଳା ଆସିକି ଦେଖିଲା ପରେ କହିଲା ନାଇଁ, ସିଏ ଆମ ପାଗଳି ନୁହଁ। କିନ୍ତୁ ଆମେ ଭାବିଲୁ ସେଇ ପାଗଳି ଉପରେ ଗାଡ଼ି ଚଢ଼ି ଯାଇଛି।
ମାନେ ଆପଣଙ୍କ ସ୍ତ୍ରୀ?
ହଁ, ଆମରି ସ୍ତ୍ରୀ ଉପରେ ଗାଡ଼ି ଚଢ଼ି ଯାଇଛି ବୋଲି।
ହଁ।
ଆଉ ଆମେ ସେଇଆ ଭାବିଲୁ। ଭାବିଲା ପରେ ସେଇଠୁ ପୁରୋହିତ ପାଖକୁ ଗଲୁ। ପୁରୋହିତ ଆମର କହିଲେ ଯେ, କହିଲେ ନାଇଁ, ସିଏ ଏବେ ବି ଗାଡ଼ି ଚଢ଼ିଗଲେ ବି ସୁଦ୍ଧା, କିନ୍ତୁ ତମେ ଯେତେବେଳେ ନ ଦେଖିଛ 12 ବର୍ଷ ନ ଯିବା ଯାକେ ତମେ ଶୁଦ୍ଧିବାଦୀ ହେଇପାରିବନି। 12 ବର୍ଷ ହେଇଗଲା। 12 ବର୍ଷ ହେଲା ପରେ ସେଇଠୁ ପୁରୋହିତ ପାଖକୁ ଗଲୁ। ଗଲା ପରେ ସେ ପୁରୋହିତ କହିଲେ, ହଁ, ଏଣିକି ଶୁଦ୍ଧିବାଦୀ ହିଁ ହେବ। ଆମେ ଯୋଗାଡ଼ କରୁଛୁ କିନ୍ତୁ ଶୁଦ୍ଧି ହିଁ ହେଉନି। ହଁ, ଏମିତି 2-3 ଥର ଇଏ ହେଲା, ପଇସା ଆଣେ ବୋଲି ସେଣେ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଶୁଦ୍ଧି ହେଇ ହେଉନି।
କ'ଣ ପାଇଁ?
ହଁ, ଏବେ ବି ପୁଅକୁ କହୁଥିଲି, ମୁଁ କହିଲି ପୁଅ କ'ଣ କରିବା, ଆଉ ବୋଉର ଶୁଦ୍ଧି କାମଟା ସାରିଦେବା, ଆଉ 12 ବର୍ଷରୁ ତ ପରେ ହେଲାଣି। ତାପରେ ସାହି ପଡ଼ିଶା ସମସ୍ତେ କହୁଛନ୍ତି ଗୋଟେ ଅଣସୁଧିଆ ରହିଛ, ଇଏ କରୁଛ, ସିଏ କରୁଛ। ତେଣୁ ଏ ହିସାବରେ ଆମେ ଯୋଗାଡ଼ କରୁଥିଲୁ ଶୁଦ୍ଧି ହେବା ପାଇଁକି। ତାପରେ ସେଇଠୁ ଲେଟ୍ରେ ମୋବାଇଲରେ ଛାଡ଼ିଲେ ଫଟୋ ଆଉ ତାଙ୍କ ଆଡ୍ରେସ୍ ସବୁ ଛାଡ଼ିଲେ। ଛାଡ଼ିଲା ପରେ ଝିଅ ସେଇଠୁ କ'ଣ କଲା ନା ଦେଖିଲା, ଦେଖିକିରି ସେଇଠୁ ପୁଅ କତିକି ଛାଡ଼ିଲା। ପୁଅ କତିକି ଯେମିତି ଛାଡ଼ିଲା, ସେଇଠୁ ପୁଅ ହେରିକା ମୋତେ ଦେଖେଇଲେ, କହିଲେ ବାପା ବୋଉ ଆମର ମିଳିଛି। ମୁଁ କହିଲି ଆରେ ମୁଁ ତ ଚିହ୍ନି ପାରୁନି, ତାର ଗୋଟିଏ ଆଙ୍ଗୁଠି ଏ ଆଙ୍ଗୁଠି ବଙ୍କା, ଆଉ ଇଏ ତ ମୋତେ ଦେଉଛି 2ଟା ଆଙ୍ଗୁଠି ବୋଲିକି, ତେଣୁ ମୁଁ ଯାଇ ନିଜେ ନ ଦେଖିଲେ ହେବନି। ସେଇଠୁ ମୁଁ ସେ ଶଳା କତିକି ଫୋନ୍ କଲି, ଶଳା ଆସିଲା, ସେ ସଡ଼ୁ ଜଣେ ଆସିଲା, ତାପରେ ଆମ ଜଇଁ, ଏମିତି ସେଇଠୁ ଆମେ 4 ଜଣ ଆସିଲୁ। ଆସିକି ଏଠି ଆଶ୍ରମରେ ପହଞ୍ଚିଲୁ। ପହଞ୍ଚିକି ସେଇଠୁ ଦେଖିଲୁ। ଦେଖିଲା ପରେ ଆମେ କହିଲୁ ନାଇଁ ଆମରି ପାଗଳି ଇଏ। ହଁ, ତାପରେ ସେଇଠୁ ଘଟିକି ଯାଇ ବ୍ୟବସ୍ଥା କରିକି ସେଇଠୁ ଆସୁଛୁ।
ଯେ କେମିତି କେତେ ଖୁସି ଲାଗୁଛି ଆଜି ଆପଣଙ୍କ ସ୍ତ୍ରୀ,
ଆଉ ହଁ, ବହୁତ ଖୁସି ଲାଗୁଛି, କାହିଁକିନା ଏତେ ବର୍ଷ ପରେ ଯେତେବେଳେ ପାଇଲୁ ଖୁସି ଲାଗୁଛି। ଆଉ ହଁ, ସ୍ତ୍ରୀକି ପାଇଲୁ ଯେତେବେଳେ ଖୁସି ଲାଗୁଛି।
ଆପଣଙ୍କ ସ୍ତ୍ରୀକୁ ପାଇଲେ ଏତେ ବର୍ଷ ପରେ, ଯେ
ଆଉ
ତ ଭାବିଥିଲେ ଆଉ ସ୍ତ୍ରୀକି ମିଳିବ ବୋଲି?
ମିଳିବ ବୋଲି ଆମେ ଭାବିନଥିଲୁ।
ହଁ, କ'ଣ ଭାବୁଥିଲେ?
ହଁ, ଆମେ କହିଲୁ ସେ ମରିଯାଇଛି, ଆଉ ଶୁଦ୍ଧିବାଦୀ ପାଇଁ ଯୋଗାଡ଼ କରୁଥିଲୁ।
ହଁ,
ଆଉ ଏଇଆ ହେଉଛି। ଆଉ ହଁ, ଆଜି ବହୁତ ଖୁସି।
ତ ଏବେ ଆଜି ଖୁସି ବହୁତ,
ଆଉ ହଁ, ନେଇକି ଯିବୁ।
ନେଇକି ଯିବେ ଘରେ? ହଁ।
ଆଉ।
ମେ 6 ତାରିଖ ଦିନ ଆମେ ଥିଲୁ। ତାଙ୍କର ଟାଙ୍ଗିର ଯିଏ ଆମର ବିଏସ୍ଏସ୍ଓ, ତାଙ୍କର କଲେକ୍ଟର ଯିଏ, ଆମ ଅର୍ଗାନାଇଜେସନକୁ ଫୋନ୍ ଆସିଲା କି ଜଣେ ମହିଳା ଏମିତି ପଡ଼ିଛନ୍ତି, 22 ବର୍ଷ 20 ବର୍ଷ ସମଥିଙ୍ଗ ହେଲାଣି, ଗୋଟେ ଏଟିଏମ୍ ତଳେ ସେ ପଡ଼ିଛନ୍ତି। ଆଉ ସେଇଟା ଗ୍ରିଭାନ୍ସ ପିଟିସନ୍ ବି ଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ହେଇଥିଲା ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା। ଆଣ୍ଡ କୌଣସି ବି ତାଙ୍କୁ ଗଭର୍ଣ୍ଣମେଣ୍ଟର ବୃଦ୍ଧାଶ୍ରମ ତାଙ୍କୁ ରଖିଲେନି, because of ସେ ମେଣ୍ଟାଲି ଡିଜେବୁଲ୍ ଥିଲେ। ଆଣ୍ଡ ତାଙ୍କୁ ଧର ଏଇଠୁ ନେଇକି ଆଉ ଗୋଟେ କୋଉଠି ଥଇଥାନ କଲେ ପୁଣି ସେ ଏଗେନ୍ ସେ ଜାଗାକୁ ପଳେଇ ଆସୁଥିଲେ, କାହିଁକିନା ସେଠି ସେ 20 ବର୍ଷ ହେଲା ଅଛନ୍ତି। ତ ସେଥିପାଇଁ ସେ କହିଲେ ଯେ ନାଇଁ, ତାଙ୍କୁ ଏଠି ନବା ଇଏ କରିବା, କାହିଁକିନା ସେଟା ଏଟିଏମ୍ ତଳଟା, ସେଠି ବହୁତ ଦୁର୍ଗନ୍ଧ ହେଉଛି, ସେ ଗାଧେଇ ନାହାନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ତ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। ଦେନ୍ ଆମେ ଆମ ଟିମ୍, ଆମ ଆଶ୍ରମର ଶ୍ରୀମନ୍ଦିର ସେବାଶ୍ରମର ଆମେ 5 ଜଣ ଭାଇ ଭଉଣୀ ଆମେ ଯାଇଥିଲୁ, ତାଙ୍କୁ ରେସ୍କ୍ୟୁ କଲୁ। ତାଙ୍କୁ ଯେତେବେଳେ ଆମେ ରେସ୍କ୍ୟୁ କଲୁ ଯେ ଦେଖିଲୁ ସେ ମିନିମମ୍ ବୋଧେ 10-12 ବର୍ଷ ହେଲା ଗାଧେଇ ନାହାନ୍ତି, 20-40ଟା ଖଣ୍ଡେ ଗାମୁଛା ଖାଲି ପିନ୍ଧିଛନ୍ତି ଆଣ୍ଡ ବହୁତ ନେଗ୍ଲେସରେ ସେ ଥିଲେ। ଆମକୁ ସେଇ ଟାଇମ୍ରେ ବହୁତ ଗାଳି ଦେଇଛନ୍ତି, ବହୁତ ଇଏ କରିଛନ୍ତି, ବଟ୍ ଆମ ମନରେ ଯେତେବେଳେ ଟିକେ ବି ଦୁଃଖ ନଥିଲା, କାହିଁକିନା ଆମେ ମେଣ୍ଟାଲି ସେଟ୍ ହେଇକିନା ଥିଲୁ କି କ'ଣ ସିଏ ଯେଉଁ ହେଉଛନ୍ତି ଜଣେ ମେଣ୍ଟାଲି ଡିଜେବୁଲ୍। ଆଣ୍ଡ ସେଇ ଟାଇମ୍ରେ ସିଏ ଆମକୁ ଗାଳି ଦେଉଥିଲେ। କାହିଁକି ଦେଉଥିଲେ? କାହିଁକିନା ତାଙ୍କ ଆଖପାଖର ଲୋକଙ୍କ ପାଖକୁ ଯେତେବେଳେ ସେ ଯାଇଛନ୍ତି ଖାଇବା ମାଗିବାକୁ କି କ'ଣ କରିବାକୁ, ତାଙ୍କୁ ସେଇ ରିଟର୍ଣ୍ଣରେ ସେଇ ଜିନିଷଟା ମିଳିଛି, ତ ସିଏ ଆମ ସହିତ ସେଇ ଜିନିଷଟା ହିଁ ସେୟାର କରୁଛନ୍ତି। ବଟ୍ ଆମ ମନରେ ଟିକେ ବି ଘୃଣା ନଥିଲା। ଆମେ ସେଠି ତାଙ୍କୁ ରେସ୍କ୍ୟୁ କଲୁ, ଦେନ୍ ତାଙ୍କୁ ସେଇଠୁ ଲୁଗା ଆଣିକି ତାଙ୍କୁ ପିନ୍ଧେଇ ତାଙ୍କୁ ଆଣିକି ପୁଣି ଆଶ୍ରମରେ ଗାଧୁଆ ଗାଧି କରି ତାଙ୍କ ଇଏ କରି ତାଙ୍କ ସେବା ଯତ୍ନ କଲୁ। ଦେନ୍ ତାପରେ କିଛି ଦିନ ପରେ ତାଙ୍କୁ ଡକ୍ଟର ଦେଖେଇ ତାଙ୍କର ଟ୍ରିଟମେଣ୍ଟ କଲୁ। ଆଣ୍ଡ ସେତେବେଳେ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ଏବେ ଦେଖିବେ, ସେ ମେଣ୍ଟାଲି ପୁରା ଡିଜେବୁଲ୍ ଥିଲେ। ଏବେ କିନ୍ତୁ ସେ ନିଜେ ସବୁ ଜିନିଷ ଜାଣିପାରୁଛନ୍ତି, ତାଙ୍କ ଝିଅକୁ ଚିହ୍ନି ପାରୁଛନ୍ତି, ଆମେ ତାଙ୍କର ସେବା ଯତ୍ନ କରୁଛୁ, ଆମକୁ ବି ଜାଣିପାରୁଛନ୍ତି, ସବୁ ଜିନିଷ କହିପାରୁଛନ୍ତି, ବହୁତ କିଛି ଜିନିଷ ତାଙ୍କର ଚେଞ୍ଜେସ୍ ହେଇଛି। ଦେନ୍ ତାପରେ ସେ ଜିନିଷଟା ସୋସିଆଲ ମିଡ଼ିଆରେ ଆସିଲା ପରେ ଆମେ ସେଟାକୁ ସେୟାର କରିଥିଲୁ। ତାଙ୍କ ଝିଅ ଦେଖିଥିଲେ, ମୋ ଫେସବୁକ୍ ପେଜ୍ରେ ଯାଇ ଦେଖିଥିଲେ, ସେ ନ୍ୟୁଜ୍ଟା ଦେଖିଥିଲେ, ତାପରେ କଣ୍ଟାକ୍ଟ କଲେ। ତ ଆମେ ସେ ତାପରେ ଆସିକି ବି ଦେଖିଲେ ଯେ ସେ ତାଙ୍କ ମା ବୋଲି ତାଙ୍କୁ ଚିହ୍ନିଲେ। କିନ୍ତୁ 20 ବର୍ଷଟା ତ ଗୋଟେ ଛୋଟ ପିରିୟଡ଼ ନୁହେଁ ନା, ଏଇଟା ଗୋଟେ ବହୁତ ବଡ଼ ପିରିୟଡ଼। ଗୋଟେ ସେଇ ଟାଇମ୍ରେ କୋଭିଡ଼ ଯାଇଛି, ଯୋଉଠି ଲୋକ ଘରେ ଲୁଚିକି ବସୁଥିଲେ, କିନ୍ତୁ ସେ ଗୋଟେ ଏଟିଏମ୍ ତଳେ ପଡ଼ିକି ଥିଲେ। ଫନିରେ ଲୋକ ମାନେ ଆଶ୍ରୟସ୍ଥଳୀ ପାଉଥିଲେ, କିନ୍ତୁ ସେତେବେଳେ ସେ ଆଶ୍ରୟସ୍ଥଳୀ ବି ନଥିଲେ, ସେଇ ଏଟିଏମ୍ ତଳ ହିଁ ତାଙ୍କର ସବୁ କିଛି ଥିଲା। ବଟ୍ ଫିର୍ ବି ରଖେ ହରି ତ ମାରେ କିଏ ନା, ତ ତାଙ୍କର ଯେହେତୁ ଜୀବନଟା ଥିଲା ଆଣ୍ଡ ତାଙ୍କ ପରିବାର ସହିତ ମିଶିବାର ଥିଲା, ତେଣୁକରି ତାଙ୍କର ଏତେ ସବୁ ଜିନିଷ ପରେ ବି ତାଙ୍କର କିଛି ହେଇନଥିଲା। ଆଣ୍ଡ ତାପରେ ତାଙ୍କ ଫ୍ୟାମିଲି ଆସିଲେ, ତାଙ୍କୁ ନେଲେ। ଆଣ୍ଡ ଆମେ ବସିକି ସମସ୍ତେ ଆମ ଗ୍ରୁପ୍ର ଭାଇ ଭଉଣୀ କି ଏତେ ବର୍ଷ ପରେ ଗୋଟେ ରିୟୁନିୟନ ହେଉଛି, ମାନେ ତାଙ୍କର ଗୋଟେ ସ୍ୱତନ୍ତ୍ରରେ ତାଙ୍କର ଗୋଟେ ବାହାଘର ଟାଇପ୍ର କରିକି ଗୋଟେ ଛୋଟ ଆକାରରେ ଯେତିକି ବି ହଉ ଭଗବାନଙ୍କ ଆଗରେ ତାଙ୍କୁ ଗୋଟେ ଅଭଡ଼ା ଖୁଆଇ ତାଙ୍କୁ ତାଙ୍କ ଫ୍ୟାମିଲିକୁ ଆମେ ତାଙ୍କୁ ଆଜି ଫେରଉଛୁ। କାହିଁକିନା ଦେଖନ୍ତୁ, ଗୋଟେ ଆମେ ପଶୁଟାକୁ ବି ଯଦି ଆମେ କିଛି ଦିନ ରଖିବା, ତାର କିଛି ହେଉଛି ତ ମାନେ କଷ୍ଟ ଲାଗେ।
ସେମିତି ସିଏ ଗୋଟେ ମଣିଷ, ଆମେ ତାଙ୍କ ସହିତ ଆଟାଚମେଣ୍ଟ ଥିଲୁ। ମୁଁ ନିଜେ ତାଙ୍କୁ ଗାଧେଇ ଦିଏ, ଖୁଆଇ ଦିଏ। ଏଇ 2 ଦିନ ତଳେ ଆସିଥିଲି, ମୁଁ ରୋଷେଇ କରିଥିଲି, ତାଙ୍କୁ ଖୁଆଇଥିଲି। ମୋ ସହିତ ବସନ୍ତି। ସେ ବହୁତ କମ୍ ଲୋକଙ୍କ ସହିତ କଥା ହୁଅନ୍ତି। ଆଣ୍ଡ 20 ବର୍ଷ ଭିତରେ ତାଙ୍କର ସେଠିକା ଲୋକ ବି କେହି ଜାଣିନଥିଲେ ତାଙ୍କ ନାଁ କ'ଣ। ତାପରେ ମୁଁ ତାଙ୍କୁ ପଚାରିଲି, ତମ ନାଁ କ'ଣ? ସେ କହିଲେ ଯେ ମୋ ନାଁ ହେଲା ଉର୍ମିଳା। ଆଉ ପୂର୍ବ ପ୍ରିଭିୟସ୍ ନ୍ୟୁଜ୍ରେ ସେ କହିଥିଲେ। ତାଙ୍କୁ ପଚାରେ, ତମର କିଏ ଅଛି? ନା ଝିଅ ଅଛି, ପୁଅ ଅଛି। ସେ କୁହନ୍ତି, ଗୋଟେ ମଣିଷ ତାର ଆତ୍ମୀୟ କଥାଟା ଯେତେବେଳେ ତା ପାଖକୁ ଜଣେ ଆତ୍ମୀୟ ଲୋକ ଆସେ ତାକୁ ହିଁ କୁହେ। ମୁଁ ହୁଏତ ତାଙ୍କର ରକ୍ତର ସମ୍ପର୍କ ନୁହେଁ, ହୁଏତ ସେ ଭଗବାନଙ୍କର କ'ଣ ନୀଳା ଥିବ, ତେଣୁକରି ମୁଁ ତାଙ୍କ ସହିତ ବହୁତ
ତ ଆଜି ଆପଣ ଖୁସି ଯେ ତାଙ୍କ ପରିବାରକୁ ଫେରି ଯାଉଛନ୍ତି?
ପରିବାରକୁ ପାଉଛନ୍ତି, ବହୁତ ଖୁସି, କିନ୍ତୁ ଅନ୍ତରରୁ କହିବାକୁ ଗଲେ ବହୁତ ଦୁଃଖ ଲାଗୁଛି, କାହିଁକିନା ସେ ଛାଡ଼ିକି ଯାଉଛନ୍ତି। ହୁଏତ ଆମେ ବି ତାଙ୍କୁ ଯିବୁ ଦେଖା କରିବାକୁ। ଏଇଟା ନୁହେଁ ଯେ ସେ ପଳେଇଲେ ଯେ ତାଙ୍କ ସହିତ ଆମ ସମ୍ପର୍କଟା କଟିଗଲା, ସେଇଟା ତ ରହିବ, ଆମେ ନିଶ୍ଚିତ ଯିବୁ ତାଙ୍କୁ ଦେଖାବାକୁ। କିନ୍ତୁ ଗୋଟେ ଘରରେ ଗୋଟେ 5ଟା ସଦସ୍ୟରୁ ଯଦି ଗୋଟେ ସଦସ୍ୟ ଯଦି ପଳେଇଲା, କଷ୍ଟ ଲାଗିବ। ତ ଅନ୍ତରରୁ ସେ କଷ୍ଟଟା ଅଛି, କିନ୍ତୁ ପରିବାରର ଖୁସି ଆଗରେ ସେ କଷ୍ଟଟା ଖୁସିରେ ଲାଗୁଛି।
ଠିକ।